ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଇମ୍ପୋର୍ଟାଣ୍ଟ ଅପଡେଟ୍ ଆସିକି ପହଞ୍ଚିଛି। ଆମର ଯେଉଁ ଏସ୍ଏସ୍ଟିର ଫର୍ମ ବାହାରିଥିଲା, ଯେଉଁ ଆମର ଆଶ୍ରମ ସ୍କୁଲର ଫର୍ମ ବାହାରିଥିଲା, ଏସ୍ଏସ୍ଟିର ISCT, ISCT, +2 CT, ତା ସହିତ ଆମର ବିଏସ୍ସି ବିଏଡ଼୍, ଯେଉଁଟାକି ବିଏ ବିଏଡ଼୍ ବାହାରିଥିଲା, ବିଏସ୍ସି ବିଏଡ଼୍ର PCM ବାହାରିଥିଲା, ସିବିଜେଡ୍ ବାହାରିଥିଲା, ହିନ୍ଦୀ, ସାଂସ୍କ୍ରିଟ ବିଏଡ଼୍ ବାହାରିଥିଲା। ତ ତାର ଏଲିଜିବଲ୍ ଲିଷ୍ଟ ଆଉ ଇନ୍ ଏଲିଜିବଲ୍ ଲିଷ୍ଟ, ମାନେ ଆମେ ଯେତିକି ଫର୍ମ ସବୁ ପକେଇଥିଲେ ତା ଭିତରୁ କେତେ ଜଣ କ'ଣ ଆମର ଏଲିଜିବଲ୍ ହେଇଛନ୍ତି ଆଉ କେତେ ଜଣ କ'ଣ ହେଇଛନ୍ତି ନା ଇନ୍ ଏଲିଜିବଲ୍ ହେଇଛନ୍ତି। ତ ତାହାର ଲିଷ୍ଟ ଆସିଯାଇଛି, ଏଲିଜିବଲ୍ ଲିଷ୍ଟ ଆସିଛି, ତା ସହିତ ଇନ୍ ଏଲିଜିବଲ୍ ବି ମଧ୍ୟ ଲିଷ୍ଟ ଆସିଯାଇଛି। ତ ଫାଷ୍ଟ ଆମେ ଯିବା। ହଁ, ଆଉ ଗୋଟେ କଥା, ଏଇଟା ହେଉଛି ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ଏଇଟା କେବଳ ମୁଁ ଯେଉଁଟାକି ଫର୍ମଟା ଆପଣମାନଙ୍କୁ ଦେଖେଇବି, ଯେଉଁ PDF ଆପଣମାନଙ୍କର, ଏଇଟା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ଯେଉଁମାନେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିଥିଲେ, ତ ସେମାନେ ଏ ଲିଷ୍ଟରେ ପାଇବେ। ଆଉ ଅଲଗା ଅଲଗା ଡିଷ୍ଟ୍ରିକ୍ଟ, ଆପଣମାନଙ୍କ ମନରେ ଡାଉଟ୍ ଥିବ ଅଲଗା ଡିଷ୍ଟ୍ରିକ୍ଟ କେବେ ଆସିବ। ତ ଯେହେତୁ ଗୋଟେ ଡିଷ୍ଟ୍ରିକ୍ଟ ଆସିସାରିଲାଣି, ସବୁ ଆପଣମାନଙ୍କର ୟା ଫଲୋଇଂରେ ପଛକୁ ପଛ ଅଲଗା ଡିଷ୍ଟ୍ରିକ୍ଟ ମଧ୍ୟ ଆସିଯିବ। ଏଇ ଟାଇପ୍ର ଆପଣମାନଙ୍କର ମନରେ ଯେଉଁ ଡାଉଟ୍ ଥିଲା, ଆମେ କେମିତି ଜାଣିବୁ ଆମର ଆପ୍ଲିକେସନ୍ ନମ୍ବର, କେମିତି କ'ଣ ଜାଣିବୁ, ତ ଆପଣମାନଙ୍କର ଏଇ ଟାଇପ୍ର ମୁଁ ଯେମିତି କହିଥିଲି, ଏଲିଜିବଲ୍ ଲିଷ୍ଟ, ଇନ୍ ଏଲିଜିବଲ୍ ଲିଷ୍ଟ ଆପଣମାନଙ୍କର ୱେବସାଇଟ୍ରେ ଆଭେଲେବଲ୍ ହେଇଯିବ, ୱେବସାଇଟ୍ରେ ଆଭେଲେବଲ୍ ହେଇସାରିଛି। ତ ଚାଲନ୍ତୁ ଦେଖିବା ଫାଷ୍ଟ ଏଲିଜିବଲ୍ ଲିଷ୍ଟ, ଯେଉଁଟାକି ଫାଷ୍ଟ ଅଛି ଦେଖନ୍ତୁ ବିଏ ବିଏଡ଼୍। ବିଏ ବିଏଡ଼୍ ମାନଙ୍କର ଲିଷ୍ଟ ଅଛି। ତ ଫାଷ୍ଟ ବିଏ ବିଏଡ଼୍ର କେତେ ଜଣ ଏଲିଜିବଲ୍ ହେଇଛନ୍ତି ଡିଟେଲ୍ସ ଆପଣମାନେ ଡାଇରେକ୍ଟ ବି ଦେଖିପାରିବେ। ଏଠି ଯେଉଁ ସର୍ଚ୍ଚ ଅପସନ୍ ଅଛି, ଆପଣମାନେ ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିକି ବି ଡାଇରେକ୍ଟ ଆପଣମାନେ ନିଜର ନାଁଟା ଦେଖିପାରିବେ। ଆପଣମାନଙ୍କର ଯେଉଁ ଫର୍ମ ଯେତେବେଳେ ପକାଇଥିଲେ, ଆପଣମାନଙ୍କର ଯେଉଁ ପୋଷ୍ଟାଲର ନମ୍ବର ଯେଉଁ ଦେଇଥିଲେ, ସେ ପୋଷ୍ଟାଲ ନମ୍ବର ବି ଏଇଠି ଆପଣମାନଙ୍କର କ୍ଲିୟରଲି ମେନସନ୍ ଅଛି। କେତେ ତାରିଖ ଦେଇଥିଲେ, ଡେଟ୍ ବି ମେନସନ୍ ଅଛି। ଆପଣମାନଙ୍କ ନାଁ ଡିଟେଲ୍ସ ପୁରା ଆପଣମାନଙ୍କର ମେନସନ୍ ଏଇଠି ରହିଛି। କାଟାଗୋରୀ କ'ଣ, କେଉଁ କାଟାଗୋରୀ ପକାଇଥିଲେ, ଡେଟ୍ ଅଫ୍ ବାର୍ଥ କେବେ, ଡିଟେଲ୍ସ ମେନସନ୍ ଏଇଠି ଅଛି। ତ ଫାଷ୍ଟ ହେଲା ବିଏ ବିଏଡ଼୍ର। ବିଏ ବିଏଡ଼୍ର କେତେ ଜଣ ପକାଇଥିଲେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ଅଲଗା ଡିଷ୍ଟ୍ରିକ୍ଟ କଥା ଯେତେବେଳେ ଆସିବ ମୁଁ ଆପଣମାନଙ୍କୁ, ହଁ, ଅଲଗା ଡିଷ୍ଟ୍ରିକ୍ଟରେ ଆପଣମାନେ ଚେକ୍ କରିପାରିବେ, ଯେଉଁଟାକି ଆପଣମାନଙ୍କର district name welfare office search କଲେ ଆପଣମାନଙ୍କର district.nic.in ଗୋଟେ ୱେବସାଇଟ୍ ଖୋଲିବ। ନହେଲେ ଆପଣମାନେ ଟେଲିଗ୍ରାମରେ, ଆମ ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ। ଆପଣମାନଙ୍କର ସବୁ ଡିଷ୍ଟ୍ରିକ୍ଟର ମୁଁ ୱେଲଫେୟାର ଅଫିସର ଆଡ୍ରେସ୍ ଦେଇଦେବି, ଯେଉଁଟାକି ଲିଙ୍କ୍ ଦେଇଦେବି। ସେ ଲିଙ୍କରେ କ୍ଲିକ୍ କରିକି ଆପଣମାନେ ଯାଇକି ଚେକ୍ କରିପାରିବେ। ନହେଲେ ଯେତେବେଳେ ବି ଆସିବ ଆପଣମାନଙ୍କୁ ଟେଲିଗ୍ରାମରେ ଅପଡେଟ୍ କରିଦିଆଯିବ ତାର PDF ସହିତ। ଏଇ ୟାର PDF ମଧ୍ୟ ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଇଛି। ତ ବିଏ ବିଏଡ଼୍ର ଦେଖନ୍ତୁ କେତେ ଜଣ ସିଲେକ୍ସନ୍ ହେଇଛନ୍ତି, ଯେଉଁଟାକି ଦେଖନ୍ତୁ ଏଇଠି ସରିଗଲା। ଆମର ଆସିଲା ବିଏସ୍ସି ବିଏଡ଼୍ PCM ଆଇଲା। ବିଏ ବିଏଡ଼୍ର ସିଲେକ୍ସନ୍ ଯେଉଁଟାକି ଆମର ସରି ଏଲିଜିବଲ୍ ହେଇଛନ୍ତି କେତେ ଜଣ ନା 120 ଜଣ ମାତ୍ର, ବୁଝିଲା? ତ ଦେଖନ୍ତୁ କେତେ କମ୍ ଆପ୍ଲାଏ କରିଛନ୍ତି। ତ ବିଏଡ଼୍ ପିଲା ମ୍ୟାକ୍ସିମମ୍ ଆପ୍ଲାଏ କରିନଥିଲେ, ଭାବିଥିଲେ ଅଳ୍ପ ଗୁଡ଼ାଏ ପୋଷ୍ଟ। ଦେଖନ୍ତୁ କେତେ କମ୍, ମାତ୍ର 120 ଜଣ ଆପ୍ଲାଏ କରିଛନ୍ତି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ, ବୁଝିଲା? ନେକ୍ସଟ ଦେଖନ୍ତୁ, ଯେଉଁଟାକି ଆସିଛି କ'ଣ ନା PCM, BSc BEd PCM। BSc BEd PCMରେ କେତେ ଜଣ ଆପ୍ଲାଏ କରିଛନ୍ତି ନା ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ 47। ଏଇଠି ଆପଣମାନଙ୍କର ସିବିଜେଡ୍ ଷ୍ଟାର୍ଟିଂ ହେଇଛି। ତ ତା ଆଗରୁ ଦେଖନ୍ତୁ PCMରେ ଯେଉଁଟାକି ଏଲିଜିବଲ୍ ଅଛନ୍ତି 132 ଜଣ, ଏଇମାନେ ହିଁ ଏକ୍ଜାମ୍ ଦେବେ। ନେକ୍ସଟ ଦେଖନ୍ତୁ ସିବିଜେଡ୍, ବିଏସ୍ସି ବିଏଡ଼୍ ସିବିଜେଡ୍ରେ କେତେ ଜଣ ନା ସିବିଜେଡ୍ରେ ଅଛନ୍ତି ଯେଉଁଟାକି ଆପଣଙ୍କର ଦେଖନ୍ତୁ ମାତ୍ର 46, ମାତ୍ର 46 ଜଣ ବିଏସ୍ସି ବିଏଡ଼୍ ସିବିଜେଡ୍ରେ ହିଁ ଆପ୍ଲାଏ କରିଥିଲେ। ଦେଖନ୍ତୁ ଏଇଟା ହେଲା ଯେତିକି ପୋଷ୍ଟ ବାହାରିଛି, 46 ଜଣ ହିଁ ଏକ୍ଜାମ୍ ଦେବେ, ତାଙ୍କ ଭିତରୁ କ୍ୱାଲିଫିକେସନ୍ ହେବେ। କେତେ କମ୍ପିଟିସନ୍ କମ୍। ତାପରେ ଦେଖନ୍ତୁ ଆପଣମାନଙ୍କର ଆସିଲା କ'ଣ ନା ହିନ୍ଦୀ। ହିନ୍ଦୀରେ କେତେ ଜଣ ନା ହିନ୍ଦୀରେ ଆପଣମାନଙ୍କର ଦେଖନ୍ତୁ ଯେଉଁଟାକି ମାତ୍ର 29, ମାତ୍ର 29 ଜଣ ଆପ୍ଲାଏ କରିଛନ୍ତି ହିନ୍ଦୀରେ, ଯେଉଁଟାକି ଏଲିଜିବଲ୍ ହେଇଛନ୍ତି। ତାପରେ ଦେଖନ୍ତୁ ସାଂସ୍କ୍ରିଟ। ସାଂସ୍କ୍ରିଟରେ କେତେ ଜଣ ହେଇଛନ୍ତି ନା ସାଂସ୍କ୍ରିଟରେ ହେଇଛନ୍ତି ମାତ୍ର 24, 24 ଜଣ ହିଁ ଯେଉଁଟାକି ଏଲିଜିବଲ୍ ହେଇଛନ୍ତି। 24 ଜଣ ଭିତରୁ ସିଲେକ୍ସନ୍ ହେବେ। ଆପଣମାନେ ସୁନ୍ଦରଗଡ଼ରେ କେତେ ଲିଷ୍ଟ ବାହାରିଥିଲା ଅଲରେଡ଼ି ମୁଁ ଆପଣମାନଙ୍କୁ ଦେଇଦେଇଥିଲି। ତାପରେ ଦେଖନ୍ତୁ ଆଇଏସ୍ସିସିଟି। ଆଇଏସ୍ସିସିଟିରେ କେତେ ଜଣ ଆପ୍ଲାଏ କରୁଛନ୍ତି? ବହୁତ କମ୍ ଆପ୍ଲାଏ କରୁଛନ୍ତି ଆଇଏସ୍ସିସିଟିରେ। +2 ସିଟିରେ ବହୁତ ପିଲା ଆପ୍ଲାଏ କରୁଛନ୍ତି। ଆଇଏସ୍ସିସିଟି କଥା ଯେଉଁଟାକି ବହୁତ କମ୍ ଆପ୍ଲାଏ କରୁଛନ୍ତି। ତ ଦେଖିବା ଆଇଏସ୍ସିସିଟିରେ କେତେ ଜଣ ଆପ୍ଲାଏ କରୁଛନ୍ତି, ଯେଉଁଟାକି 109ରେ ଲାଷ୍ଟ ଅଛି। ଦେଖନ୍ତୁ ପିଏଡ୍ ଷ୍ଟାର୍ଟ ହେଲା, ଯେଉଁଟାକି ଆଇଏସ୍ସିସିଟିରେ ମାତ୍ର 204 ଜଣ ଆପ୍ଲାଏ କରିଛନ୍ତି, ବୁଝିହେଲା? ତାପରେ ପିଇଟି ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି ଯେଉଁଟାକି 63, ଆପଣମାନେ ଦେଖିପାରୁଥିବେ 63 ଆପ୍ଲାଏ କରିଛନ୍ତି। ଆଉ +2 ସିଟିରେ କେତେ ଜଣ ଆପ୍ଲାଏ କରିଛନ୍ତି? ପୁରା ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଯିବେ ତ ଜାଣିପାରିବେ +2 ସିଟିରେ କେତେ ଜଣ ଆପ୍ଲାଏ କରିଛନ୍ତି, ଯେଉଁଟାକି +2 ସିଟିରେ ଅଧିକା ଯେଉଁଟାକି ପୋଷ୍ଟ ଥିଲା, ସେଥିପାଇଁ ଅଧିକ ଆପ୍ଲାଏ ହେଇଛି, ଯେଉଁଟାକି 2785 ଜଣ ଏଲିଜିବୁଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର। ବୁଝିଲା? ଏଇଟା କେବଳ ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର। ବୁଝିଲା? ଏଗୁଡ଼ା ସବୁ ହେଲା ଆପଣମାନଙ୍କର ଏଲିଜିବୁଲ୍ ଲିଷ୍ଟ। ଇନ୍ ଏଲିଜିବୁଲ୍ ଲିଷ୍ଟ ଦେଖିବା ତ ଏଠି କ୍ଲିୟରଲି ଆପଣମାନଙ୍କର ଅଛି, ଆପଣମାନଙ୍କର ଆପ୍ଲିକେସନ୍ ନମ୍ବର, ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର, ଆପ୍ଲିକେସନ୍ର ସିରିଏଲ୍ ନମ୍ବର ଆପଣମାନଙ୍କୁ ଦିଆହେଇଛି, ରେଜିଷ୍ଟ୍ରେସନ୍ ନେମ୍ ଦିଆହେଇଛି, candidate name, permanent address, category, gender, PH ଅଛି କି ନାହିଁ, ex serviceman, sportsman, date of birth, age ଆପଣମାନଙ୍କର, ତାପରେ ମାର୍କ ଆପଣମାନଙ୍କର ଏଠି ମେନସନ୍ ଅଛି, ପରସେଣ୍ଟେଜ୍ ଅଫ୍ ମାର୍କ ମେନସନ୍ ଅଛି, ବିଏଡ଼୍ କରିଛି କି ନାହିଁ, ଓଏସଟେଟ୍ କରିଛି କି ନାହିଁ, ଏସବୁ ମେନସନ୍ ଅଛି। ଏବେ ଦେଖିବା ଆମର ଯେଉଁ ରିଜେକ୍ଟ ଯେଉଁମାନେ ହେଇଛନ୍ତି, ଯେଉଁମାନେ ଇନ୍ ଏଲିଜିବଲ୍ ହେଇଛନ୍ତି, ତ ତାଙ୍କର କେଉଁ ଗ୍ରାଉଣ୍ଡରେ ଇନ୍ ଏଲିଜିବଲ୍ ହେଇଛନ୍ତି। ଦେଖନ୍ତୁ, ଫାର୍ଷ୍ଟ କଥା ହେଲା ଆମର ଦେଖନ୍ତୁ, ଯେଉଁଟାକି ବିଏ ବିଏଡ଼୍ର ଏ ପିଲା ଯେଉଁ 1 ନମ୍ବର ପିଲା, ସେ କେଉଁ ଗ୍ରାଉଣ୍ଡରେ ରିଜେକ୍ଟ ହେଲା ନା ଓଏସଟେଟ୍ ନାହିଁ, ସେଥିପାଇଁ ଇନ୍ଏଲିଜିବଲ୍ ହେଲା, ଯେଉଁଟାକି ସେ ସାର୍ଟିଫିକେଟ୍ ଦେଇଛି କିନ୍ତୁ ଓଏସଟେଟ୍ ସାର୍ଟିଫିକେଟ୍ ଦେଇନି। ଆଉ ଜଣେ ପିଲା ଦେଖନ୍ତୁ, ବିଏଡ଼୍ ସାର୍ଟିଫିକେଟ୍ ଦେଇନି, ଦୁଇଟା ଯାକ ନୋ ନୋ ଅଛି, ସେଥିପାଇଁ ଇନ୍ଏଲିଜିବଲ୍ ହେଲା। ବୁଝିଲା? ତ ଏଇ ଟାଇପ୍ର ସବୁ ଇନ୍ଏଲିଜିବଲ୍ ହେଇଛନ୍ତି, କାହାର ଏଜ୍ ମ୍ୟାଟର କରୁନି, ତ ଏଇ ଟାଇପ୍ର ସବୁ ରହିଛନ୍ତି। ତାପରେ ଲାଷ୍ଟକୁ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଲାଷ୍ଟକୁ ଗୋଟେ ଟପିକ୍ ଦେଖାଉଛି, ଯେଉଁଟାକି ଆପ୍ଲିକେସନ୍ ଫର୍ମ ସେମାନଙ୍କ ଲେଟ୍ରେ ପହଞ୍ଚିଛି। ଏଇ ଦେଖନ୍ତୁ, ଏଇ ଯେଉଁ ଲିଷ୍ଟରେ ଯେତିକି ଜଣଙ୍କ ନାଁ ଅଛି, ଏମାନଙ୍କ ନାଁ ଦେଖନ୍ତୁ, କ୍ଲିୟରଲି ଲେଖା ହେଇଛି କ'ଣ ନା received of application from beyond date। ଆପଣମାନଙ୍କର ଯେଉଁ ଡେଟ୍ ଥିଲା 21/1/2022 ବା ଆଉ ଯେଉଁ ସେକେଣ୍ଡ ଡେଟ୍ ଷ୍ଟାର୍ଟିଂ ହେଇଥିଲା 5/5/2022, ତାପରେ ଏଇମାନଙ୍କର ରିସିଭ୍ ହେଇଛି, ସେଇଥିପାଇଁ ଏମାନଙ୍କର ରିଜେକ୍ଟ ହେଇଛି। ବୁଝିଲା? ତ ଏଇ ଲିଷ୍ଟ ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ତା ସହିତ ଅଲଗା ଡିଷ୍ଟ୍ରିକ୍ଟ ଆପଣମାନଙ୍କୁ ଏଇ ବ୍ୟାକ୍ ଟୁ ବ୍ୟାକ୍ ହିଁ ଆପଣମାନଙ୍କର ଅଦର ଡିଷ୍ଟ୍ରିକ୍ଟ ଆସିଯିବ। ଅଲରେଡ଼ି ମୁଁ ଆପଣମାନଙ୍କୁ ଚେକ୍ କରିକି ଜଣାଉଛି, ଯେଉଁଟାକି ଟେଲିଗ୍ରାମ ଚ୍ୟାନେଲରେ ସବୁର PDF ଦେଇଦେବି, AR PDF, ତା ସହିତ ଅଲଗା ଡିଷ୍ଟ୍ରିକ୍ଟ ଯାହା ଆସିବ PDF ଦେଇଦେବି। ଆପଣମାନେ ଡିଷ୍ଟ୍ରିକ୍ଟ ଅଫ୍ ଯେଉଁଟାକି ୱେଲଫେୟାର ଅଫିସର ଅଫିସିଆଲ ୱେବସାଇଟ୍, ଯେଉଁଟାକି ଆପଣମାନଙ୍କର ନିଜର ଡିଷ୍ଟ୍ରିକ୍ଟ ନା ଧରନ୍ତୁ ସୁନ୍ଦରଗଡ଼ରେ ଆମେ ଦେଖିଲେ sundargarh.nic.inକୁ ଯାଇକି ଆମେ ଦେଖିପାରୁଛନ୍ତି। ବୁଝିଲା? ସେମିତି ଆପଣମାନେ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ଆପ୍ଲାଏ କରୁଛନ୍ତି, ସେ district.nic ବା ସେ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍, ସେ ଡିଷ୍ଟ୍ରିକ୍ଟଟା ଲେଖିବେ। ଧରନ୍ତୁ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ସୁନ୍ଦରଗଡ଼, ତ ଆପଣମାନଙ୍କର ଲିଙ୍କ ଆସିଯିବ। ଆପଣମାନେ ଯାଇକି ସେଠି ନୋଟିଫିକେସନ୍ ସେକ୍ସନ୍ ହଉ, ରିକ୍ରୁଟମେଣ୍ଟ ସେକ୍ସନ୍ ହଉ, ଆଡ଼ଭର୍ଟାଇଜମେଣ୍ଟ ସେକ୍ସନ୍ ହଉ, ଯେକୌଣସି ସେକ୍ସନରେ ବି ସେମାନେ ଅପଲୋଡ଼ କରିଥାଇ ପାରନ୍ତି, ଯାଇକି ଆପଣମାନେ ଚେକ୍ କରିନେବେ। ବୁଝିଲା? ତ ମୁଁ ଭାବୁଛି ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଦେଇପାରିଛି। ତ ଲିଷ୍ଟ ଆସିଗଲାଣି, ଆପଣମାନଙ୍କର ଏକ୍ଜାମ୍ ବହୁତ ଜଲ୍ଦି ହେବ, ତ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରନ୍ତୁ। ଅଲରେଡ଼ି ଆମର କ୍ଲାସ୍ ଚାଲିଛି, କ୍ଲାସ୍ ଗୁଡ଼ିକ ମଧ୍ୟ ଆପଣମାନେ ଆଟେଣ୍ଡ କରନ୍ତୁ, ଯଦ୍ୱାରା କି ଆପଣମାନଙ୍କର ପ୍ରିପାରେସନ୍ ହେଇପାରିବେ। ତ ଭାବୁଛି ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଦେଇପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।